ମୁଁ ଯାହା ସାମ୍ନାରେ ଲାଜ କରିବି, ମୁଁ ତା ସାଙ୍ଗେ ପ୍ରେମରେ ପଡ଼ିପାରିବି। ମୋତେ ଫିଲ୍ ଦରକାର ହେଲା। ମୁଁ ସମସ୍ତଙ୍କ ସହିତ ଏମିତି ଲଭ୍ରେ ପଡ଼ିପାରିବିନି। ହଁ, ସିଏ ବି ମୋତେ ବେବି ହିଁ ଡାକନ୍ତି। ଏବେ ଯିଏ ଅଛନ୍ତି, ମାନେ ସେ ଲାଇଫ୍ରେ ହିଁ ରହିବେ ପୁରା। ତ ଯେଉଁଦିନ ତାଙ୍କ ସହିତ ଦେଖା ହେଇଥିଲି, ସେଇଦିନ ମୋ ଲାଇଫ୍ର ସବୁ depression over, the end. He is a man of like, ମୁଁ କହିପାରିବିନି ୟାର କ'ଣ ସେ ମ୍ୟାଟର୍ କରନ୍ତି ମୋ ଲାଇଫ୍ରେ। ନୁହଁ, ମୋ ଲାଇଫ୍ରେ ରିଲେସନସିପ୍ସ ବ୍ରେକଅପ୍ ବହୁତ ଗୋଟେ ମଝିରେ ଏମିତି ଚାଲିଥିଲା। ହଁ, ମୁଁ ମୋ ଲାଇଫ୍କୁ ନିଜେ ଏମିତି ବନେଇ ଦେଇଛି। କ୍ରିଏଟିଭିଟି ମୋତେ ମୋର ଦିମାଗରେ ସବୁବେଳେ ଏମିତି ଏମିତି ହେଉଥାଏ। ତ ଆମ ରାଇଟର ଟୁ ମୁଁ ପୋଏମ୍ସ ଲେଖିବାକୁ ଭଲ ପାଏ। ମୁଁ ମୋ ରିଅଲ୍ ଲାଇଫ୍ରେ କାଫି ଜିନିଷ ଓଡ଼ିଆକୁ କୁହେ, ଯେମିତିକି ଏବେ କହିଲି ଉଦ୍ବୋଧ, ସମ୍ଭାବନା ଅଛି।
ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ଆମ ସହିତ ଅଛନ୍ତି ଘରେ ଘରେ ପରିଚିତ ରୁହି ଉରୁଫ ପିହୁ ମହାପାତ୍ର। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ପିହୁ, ପ୍ରଥମତଃ ମୁଁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି।
Welcome ତମକୁ।
ଘର ବହୁତ ହି ସୁନ୍ଦର ଲାଗୁଛି, ନୂଆ ସେଟଅପ୍ ରହିଛି ଘରେ ସବୁ।
ହଁ, ହେଲାଣି ଟାଇମ୍, ବଟ୍ ମୋତେ ମୁଁ ଯେଉଁଠି ରୁହେ, ମୁଁ ମୋ ଜୋନ୍ଟାକୁ କମ୍ଫର୍ଟ ଜୋନ୍ ମୋ ହିସାବରେ ବନେଇଦିଏ। ଭେରି ମାନେ ମୁଁ ନା କାଫି କ୍ରିଏଟିଭିଟି ମୋତେ ମୋର ଦିମାଗରେ ସବୁବେଳେ ଏମିତି ଏମିତି ହେଉଥାଏ। ତ ମୋତେ ସେମିତି ଭାଇବ୍ ଦରକାର। ମୋତେ ମୋ ଲାଇଫ୍ରେ ଗୋଟେ ବି ପରସେଣ୍ଟ ଅସଜଡ଼ା ଜିନିଷ ଭଲ ଲାଗୁନାହିଁ ଆଜିକାଲି।
କାହା ପାଖରୁ? ମମି, ପାପା?
ମୁଁ ନିଜ ଡିପ୍ରେସନରୁ ଆସିଛି।
ଡିପ୍ରେସନ?
ହଁ, ମୁଁ ମୋ ଲାଇଫ୍କୁ ନିଜେ ଏମିତି ବନେଇ ଦେଇଛି। ମୋତେ ଯେତେବେଳେ ଏମିତି ମୁଁ ମୋ ଲାଇଫ୍ର ଗୋଟେ ଫେଜ୍ରେ ଥିଲି ଯେଉଁଠିକି ମୁଁ ବହୁତ ଡିପ୍ରେସ୍ଡ ହେଇଯାଇଥିଲି। ମୋ ଲାଇଫ୍ରେ ରିଲେସନସିପ୍ସ ବ୍ରେକଅପ୍ ବହୁତ ଗୋଟେ ମଝିରେ ଏମିତି ଚାଲିଥିଲା। ଓକେ, ଏବେ ତ ନାହିଁ, କିଛି ଦିନ ପୂର୍ବରୁ, କାରଣ ମୁଁ କାହାକୁ ଟ୍ରଷ୍ଟ କରିପାରୁନଥିଲି। ମୋତେ ଟ୍ରଷ୍ଟ ଇସ୍ୟୁଜ୍ ହେଇଯାଇଥିଲା। ଦେନ୍ ଟ୍ରଷ୍ଟ ଇସ୍ୟୁଜ୍, ମୁଁ ବହୁତ ହି କନେକ୍ଟ ହେଇଯାଏ ଲୋକଙ୍କୁ। ମୁଁ ବହୁତ ବହୁତ ଇମୋସନାଲି ଡିପେଣ୍ଡେଣ୍ଟ। ମୁଁ ବହୁତ ଲୋକଙ୍କୁ ଭଲ ପାଇଯାଏ, ଅତ୍ୟଧିକ ଭଲ ପାଇଯାଏ, ବହୁତ ଏଫର୍ଟସ୍ ଦିଏ ଲୋକଙ୍କୁ ଆଉ ରିଲେସନସିପ୍କୁ। ज़रूरत से ज़्यादा, हद से ज़्यादा मैं सर पे चढ़ा लेती हूँ ସମସ୍ତଙ୍କୁ। ଆଣ୍ଡ ମୁଁ ସେଇଟା କେବେ ଛାଡ଼ିବାକୁ ବି ଚାହୁଁନି। ଠିକ୍ ହେ, ଯୋଉ ଲୋକକୁ ଫାଇଦା ଉଠେଇବାର ଥିବ ସେଇ ज़रूरत से ज़୍ୟାଦାର, ମାନେ ଫାଇଦା in the sense in a good way, okay, ମାନେ ଯାହାକୁ କୁହନ୍ତି ନା ଯେ ସେ ବୁଝିଲାନି, ଇଏ କଲାନି, I am saying it in that way. ତ ଯଦି ଯାହାକୁ ବି ମୋର ସେଇ ଯେଉଁ ମିସୟୁଜ୍ କରିବାର ଥିବ ମୋ ଫିଲିଙ୍ଗସର, ସିଏ ସେମିତି ହିଁ ହେଇକି ପଳେଇବେ। ଆଉ ଯେଉଁମାନେ ଆକ୍ଚୁଆଲି ବୁଝିବେ ଯେ ପିହୁ କ'ଣ, ସେମାନେ ମୋ ଲାଇଫରୁ କେବେ ବି ଯିବେନି। ସୋ ମୋତେ ପରମାନେଣ୍ଟ ଲୋକ ଭଲ ଲାଗନ୍ତି ଲାଇଫ୍ରେ। ତ ସେଇ ଟେମ୍ପରାରୀ, କିଛି ଜଣ ଟେମ୍ପରାରୀ ଲୋକ ମୋ ଲାଇଫ୍କୁ ଏତେ ଇମ୍ବାଲାନ୍ସଡ କରିଦେଇଥିଲେ, କାରଣ ମୁଁ ବହୁତ ହର୍ଟ ହେଇଯାଇଥିଲି ମଝିରେ ଆଣ୍ଡ ମୋତେ କେଉଁ ବି ଜିନିଷରେ ମନ ଲାଗୁନଥିଲା। ସୋ ମୁଁ କ'ଣ କଲି, ରୁମ୍ର ପୁରା ଭାଇବ୍ ହିଁ ଚେଞ୍ଜ କରିଦେଲି। ମୁଁ କହିଲି, ଭାଇ ନା, ଏ ରୁମ୍ଟା ବେସିକ୍ ରହିବନି। ମୋତେ ମୋ ଘର ଭିତରେ ମୋତେ ଆଟଲିଷ୍ଟ ସୁକୁନ ମିଳିବା ଦରକାର। ମୋତେ ମୁଁ ଏ ଘରୁ ଯଦି ମୋତେ ମୋ ଘରେ, ନିଜ ଘରେ ରହିବାକୁ ଇଚ୍ଛା ହଉନ, ଏମିତି ବହୁତ ଲୋକ ଥାନ୍ତି ନା, ଘରେ ରହିପାରନ୍ତିନି, ନା ମୁଁ ରହିପାରିବିନି, ମୁଁ ବାହାରକୁ ଯିବି, ବାହାରକୁ ଯିବି। ବଟ୍ ମୁଁ ପୁରା କମ୍ପ୍ଲିଟଲି ଅପୋଜିଟ୍। ମୁଁ ଯଦି ବାହାରେ ଯିବି, ମୁଁ ଘରକୁ ଯିବି, ମୁଁ ଘରକୁ ଯିବି। ମୋ ପାଇଁ ଏଇଟା ହେଉଛି ମୋର ମାନେ କମ୍ଫର୍ଟ ଜୋନ୍। ମୋତେ ମୋ ପିସ୍ ମାନେ ମୋ ଘର। ଭାଇ, ମୋ ରୁମ୍, ମୁଁ ଏଇଠି, ମୋ ବେଡ଼୍, ମୁଁ ଏଇଠି ହିଁ ସବୁ ଜିନିଷ କରିବି। ମୋତେ ଫ୍ରି ଟାଇମ୍ ମିଳିଲେ ମୁଁ ଘର ସଜାଏ। ମୁଁ ଆମ ରାଇଟର ଟୁ ମୁଁ ପୋଏମ୍ସ ଲେଖିବାକୁ ଭଲ ପାଏ।
କିଛି ଗୋଟେ ପଏମ୍ ଦର୍ଶକଙ୍କ ପାଇଁ।
ଡେଫିନେଟଲି। ମୁଁ ଏବେ
ଆମେ ପିହୁଙ୍କୁ ଯେତିକି ସୋସିଆଲ ମିଡ଼ିଆରେ ଦେଖୁ, ପିହୁଙ୍କର କଣ୍ଟେଣ୍ଟ ଗୁଡ଼ା ବହୁତ ରିଅଲ୍ ଥାଏ, ସ୍କ୍ରିପ୍ଟେଡ୍ ନଥାଏ। ଆଉ ସେ ପିହୁ ଲେଖନ୍ତି ପଏମ୍।
ଦେଖାଉଛି। ମୁଁ ଇଂଲିଶରେ ବି ଲେଖେ, ଓଡ଼ିଆରେ ବି ଲେଖେ, ହିନ୍ଦୀରେ ବି ଲେଖେ।
ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଓଡ଼ିଆରେ।
ମୁଁ ଫାର୍ଷ୍ଟ ହିନ୍ଦୀ ବାଲାଟା କହିବାକୁ ଚାହୁଁଛି, କାରଣ ଟିକେ ଗୋଟେ
ବୟଫ୍ରେଣ୍ଡଙ୍କ ସହିତ ହିନ୍ଦୀରେ କଥା ହୁଅନ୍ତି, ଯିଏକି ବହୁ
ହଁ, because ଆମେ ମାନେ ବହୁତ ଆକ୍ଚୁଆଲି ଆମେ ଦୁଇ ଜଣ ଡିଫରେଣ୍ଟ ମାନେ କମ୍ୟୁନିଟିର, ମାନେ ସେ ଓଡ଼ିଆ ନୁହନ୍ତି। ତ ମୁଁ ତ କହିବିନି ସେ କ'ଣ, ବଟ୍ ଠିକ୍ ହେ, ଠିକ୍ ହେ, କହିଦେଉଛି। ନାଇଁ, କହିବିନି। ସେ ଓଡ଼ିଆ ନୁହନ୍ତି। ତ ଓଡ଼ିଆ ନୁହନ୍ତି ଯେହେତୁ ଆମେ ମାନେ କିନ୍ତୁ ଟ୍ରଷ୍ଟ ମି, ଆମକୁ ଭାଷା ନେଇକି କେବେ ଆମକୁ ଲିଙ୍ଗୁଇଷ୍ଟିକ୍ ବ୍ୟାରିୟର କେବେ ବି ହୁଏନି। ମୁଁ ବି ତାଙ୍କ ଲାଙ୍ଗୁଏଜ୍ ଶିଖିଛି ଆଣ୍ଡ ସେ ବି ମୋ ଲାଙ୍ଗୁଏଜ୍ ଶିଖିଛି, ମାନେ ମୁଁ ବୁଝିଯାଏ।
ଶୁଣିବା।
ଆରେ କାହିଁକି ଏତେ ବି କମ୍ପ୍ଲିଟ୍? ସୋ କିଛି ନାହିଁ, ତାଙ୍କ ଲାଙ୍ଗୁଏଜ୍ ମୁଁ ବୁଝିଯାଏ, ତାପରେ ଶିଖିଛି ବି, କଥା ବି କୁହେ। ଫ୍ଲୁଏଣ୍ଟ ନହେଲେ ବି ଖଣ୍ଡି ଖଣ୍ଡି କଥା କୁହେ। ଆଣ୍ଡ ନର୍ମାଲି ଆମେ ମାନେ ଏମିତି ଇଂଲିଶ ହିନ୍ଦୀରେ ହିଁ କଥା ହେଉଥାଉ। ବାକି ମୁଁ ତାକୁ ଓଡ଼ିଆ ଶିଖେଇ ଦେଇଛି, ପୁରା ପୁରା ଓଡ଼ିଆ ଶିଖେଇକି ଦେଇଛି, ଶିଖେଇ ଦେଇଛି ପୁରା ଓଡ଼ିଆ। ଆରେ ପୁରା ଓଡ଼ିଆ। ସେ ଏତେ ମୋଠୁ ବି ଫରାଟେଦାର ଓଡ଼ିଆ କହୁଛନ୍ତି। ସେ ଆଗରୁ ବି ଶିଖିଥିଲେ, ବଟ୍ ମୋର ସାଙ୍ଗେ ଆସିକି ଆହୁରି ଶୁଦ୍ଧ ଓଡ଼ିଆ। ମୁଁ ଏମିତି କୁହେ ନା, ମୁଁ ମୋ ରିଅଲ୍ ଲାଇଫ୍ରେ କାଫି ଜିନିଷ ଓଡ଼ିଆ କୁହେ, ଯେମିତିକି ଏବେ କହିଲି ଉଦ୍ବୋଧ, ସମ୍ଭାବନା ଅଛି ଏହି ପରିସ୍ଥିତିରେ। ମୁଁ ପୁରା ଏମିତି ପୁରା ଟିପିକାଲ ଓଡ଼ିଆ କୁହେ ହେଲା ଯେତେବେଳେ କୁହେ।
ମନ୍ଦିର ଷ୍ଟୁଡେଣ୍ଟ ନା?
ହଁ, ଶିଶୁ ମନ୍ଦିର ଛୁଆ ନା, ପୁରା ସେମିତି। ଆଉ ମୁଁ ମନ୍ତ୍ର ବି ପଢ଼େ ବହୁତ ଗୁଡ଼ିଏ ଜିନିଷରେ। ତାକୁ ଏମିତି ପୁରା ଏମିତି କହିଥିବି, ଗାଁ କନିଆ ସିଙ୍ଗାଣି ନାକି, ପୁରା ଢଗ ଢମାଳି କହିଥିବି ତାକୁ ପୁରା। ନାଚ ନ ଜାନେ ଆଙ୍ଗନ ତେଢ଼ା, ହଁ ତୁ ଭାଇ ତୁ କହନା, ତମେ କୁହନି, ଆମର ସବୁ ଏମିତି କଥା ଚାଲେ ହେଲା।
ଠିକ ଅଛି, ଶୁଣିବା ପଏମଟି।
ତ ପୋଏମଟା ହେଲା।
ହିନ୍ଦୀରେ।
ମୁଁ ନା ବହୁତ ଟକେଟିଭ୍, ମାନେ I have a very big mouth. ମୁଁ ଏମିତି କହି ଚାଲେ ତ ନନଷ୍ଟପ୍ କହି ଚାଲେ, ଦିନ ରାତି ମୁଁ ଗପର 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 ହଉଥାଏ। ସୋ ଗୋଟେ ଟପିକ୍ରୁ ମୁଁ ଡାଇଭର୍ଟ ହେଇଯାଏ। ମୁଁ କହୁଛି, ଗୋଟେ ମିନିଟ୍ ଟିକେ ଖାଲି ଟାଇମ୍ ଦିଅ। ମୁଁ ହିନ୍ଦୀରେ ବେସିକାଲି ଲେଖେ। ଏଇଟା ମୁଁ ଯେତେବେଳେ ଡିପ୍ରେସନରେ ଥିଲି ସେଇ ଟାଇମ୍ରେ ଯେତେବେଳେ, ନା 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 ନା, ଏଇଟା ସେଇ ଟାଇମ୍ରୁ ଯେତେବେଳେ ମୁଁ ବାହାରିଲି ତ ସେତେବେଳେ ଲେଖିଥିଲି।
ନାଇଁ, ଆମେ ଭଲ। ଆଚ୍ଛା,
ଏଇଟା 3 ଜୁଲାଇ 2023ରେ ମୁଁ ଲେଖିଛି, 8:59ରେ, ଯେଉଁଦିନ ମୁଁ ତାଙ୍କ ସହିତ ଦେଖା ହେଇଥିଲି। ଓକେ।
ଏବେ ଯିଏ ଅଛନ୍ତି।
ଏବେ ଯିଏ ଅଛନ୍ତି, ମାନେ ସେ ଲାଇଫ୍ରେ ହିଁ ରହିବେ ପୁରା। ତ ଯେଉଁଦିନ ତାଙ୍କ ସହିତ ଦେଖା ହେଇଥିଲି, ସେଇଦିନ ମୋ ଲାଇଫ୍ର ସବୁ ଡିପ୍ରେସନ୍ ଓଭର, the end ହେଲା। ମୁଁ ସେଇଠି ମୁଁ ମୋର ଟାଇମ୍ ଦେଖ ଆଣ୍ଡ ମୁଁ how thank God I'm how lucky କି ସେଇଦିନ ଲେଖିଥିଲି। ଆଜି ମୁଁ ତ ଆମେ ମାନେ 3 ଜୁଲାଇରେ ଦେଖା ହେଇଥିଲୁ। हाँ, वक्त बदलता देख इंसान का रंग निखरता देख रहे हैं, फिर पता चला इंसान तो वही है, हम ही अपने सपनों से हकीकत पे उतर रहे हैं। इंसान नहीं मरेगा ठीक है, पर उसको अंदर से बिखर जाना है, फिर भी किसको क्या फ़र्क पड़ना है। मानते हैं कुछ कमियां हैं हम में, जिसको कि हमें सुधारना है। वक्त वक्त का ही खेल बोलते हैं ना सब, और हम तो वक्त और हालात के बीच में कब से उलझे पड़े हैं। वक्त वक्त का खेल बोलते हैं ना सब, और हम तो वक्त और हालात के बीच में कब से उलझे पड़े हैं। फिर भी किसको क्या ही फ़र्क पड़ना है। दिल जिसका टूटेगा उसको खुद को देखना है। आज के वक्त किसके पास वक्त है? चांद तारे दिलवाना तो फिर भी ठीक है, वक्त कहाँ देना आसान है। वक्त ने उम्मीद को मारा या उम्मीद ने वक्त को, ये तो वक्त को बताना है। लेकिन बेवजह जो दिल हमारा टूटेगा उसको तो अकेले को ही भुगतना है। चलो खुशी तुम्हारी यही है तो तुम्हारी ही खुशी के खातिर तुम्हारे ज़िंदगी से हम खुद दफ़ा हो जाते हैं। फिर भी कुछ उम्मीद जो बची है, लगता तो है तुम्हें आखिरी वक्त में ही सही हमें समेट, लगता तो है तुम्हें आखिरी वक्त में ही सही हमें समेट लेना है।
ବାह ବାह!
ସୋ ଟିକେ ଯେହେତୁ ଅଧା ଅଧୁରା ମୁଁ ଟିକେ
ଏସବୁ ନିଜ ମନର ଭାବନା?
ହଁ, ବେଳେ ବେଳେ ମୁଁ ଲେଖେ। ମୁଁ ଆଉ ଗୋଟେ ପୋଏମ୍ କୁଆଡ଼େ ଗଲା? हमारी कहानी, ये हमारी कहानी, this is dedicated to my boyfriend. He is a man of like, ମୁଁ କହିପାରିବିନି ୟାର କ'ଣ ସେ ମ୍ୟାଟର କରନ୍ତି ମୋ ଲାଇଫରେ ନୁ।
ଏତେ ସସ୍ପେନ୍ସ କାହିଁକି ତାହେଲେ? ଆମେ ସମସ୍ତେ ଅପେକ୍ଷାରେ ଅଛୁ, ଦେଖିବୁ।
ନା, ଯେବେ ଟାଇମ୍ ଆସିବ ମୁଁ ସେବେ ହିଁ କହିବି। ବଟ୍ ସେ ଏତେ ଏତେ ବଢ଼ିଆ ଲୋକ ସିଏ, ଏତେ ବଢ଼ିଆ, ଏତେ ବଢ଼ିଆ ପିଲା। ଲାଇକ୍ ମୋ ଲାଇଫ୍ର ସେ ଏମିତି ଟାଇମ୍ରେ ମୋ ସାଙ୍ଗରେ ଆସିଲେ ଯେଉଁଠୁ କି ସେ ମୋତେ ସେ ହାତ ଧରିକି ମୋତେ ସେ ମୋର ଡିପ୍ରେସନ୍, ମୋର ଏନଜାଇଟି, ମୋର ଲାଇଫ୍ର ସବୁ ପ୍ରୋବ୍ଲେମ୍ସ, ଗୋଟେ ଥର ହାତ ଧରିକି ମୋତେ ସେ ସେଥିରୁ ଏମିତି ଯେମିତି ଗୋଟେ ଫଟାକ ସେ ବାହାର କରିଦେଲେ। And I am living a happy, ମାନେ ଡ୍ରିମି ଲାଇଫ୍, ମାନେ ମୁଁ ଯେମିତି ଚାହୁଁଥିଲି। ମୁଁ ଗୋଟେ ବହୁତ ଫିଲ୍ମି ଝିଅଟା। ସିଏ ନା କିଛି ଏଫର୍ଟସ୍ ଦିଅନ୍ତିନି ଏତେ ଏମିତି ମାନେ ମୁଁ ବହୁତ ଏଫର୍ଟସ୍ ଦିଏ, ବଟ୍ ସିଏ ଏତେ ଏଫର୍ଟସ୍ ଦିଅନ୍ତିନି। ବଟ୍ ଏଫର୍ଟଲେସଲି ହି ନୋଜ୍ କି ମୋତେ କ'ଣ ଦରକାର। ସେ ଯେଉଁ ଗୋଟେ ଗୋଟେ କଥା କୁହନ୍ତି and ସେ କଥାରେ ମୁଁ ବୁଝିଯାଏ। ସେଇ ଜିନିଷ ଗୁଡ଼ା ବହୁତ ମ୍ୟାଟର କରେ ଲାଇଫ୍ରେ। ସେମିତି ଗୋଟେ ମଣିଷ କିଏ କାଫି ଫିଲ୍ମି।
ଫିଲ୍ମି।
ତମେ ମୋ ଘର ଦେଖିକି ଜାଣିପାରୁନ ମୁଁ କେତେ ଫିଲ୍ମି।
ତାହେଲେ ଠିକ ଅଛି, ନିକନେମ୍ ବି ନିହାତି ପରସ୍ପର ପରସ୍ପରକୁ ଡାକୁଥିବେ।
ହଁ, I call him baby. ସିଏ ବି, ହଁ, ସିଏ ବି ମୋତେ ବେବି ହିଁ ଡାକନ୍ତି, but exactly I call him rockstar.
ବେବି।
Rockstar, moon, baby, ଏଇ ତିନିଟା ମୋର ମୁଁ ତାଙ୍କର ନାଁ ଦେଇଛି। ଆଣ୍ଡ ସିଏ ମୋତେ କୁହନ୍ତି, ବେବି ହିଁ ଡାକନ୍ତି। ଆଣ୍ଡ ହି ଫିଲ୍ସ କି I'm a lucky charm and I feel the same too. I feel the same too. ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ କାଫି ଲକି ବୋଲି ଆମେ ଫିଲ୍ କରୁ।
ଗୁଜବ ଅଛି ଯେ ସିଏ ଆମ ଇଣ୍ଡଷ୍ଟ୍ରିରୁ।
ଇଣ୍ଡଷ୍ଟ୍ରିରୁ in the sense?
Glamour.
Glamour ଇଣ୍ଡଷ୍ଟ୍ରିରୁ ତ ନୁହନ୍ତି, ବଟ୍ ଇଣ୍ଡଷ୍ଟ୍ରି ସହିତ direct indirectly connected, but he is not an actor. ସେ ଆକ୍ଟର ନୁହନ୍ତି। କାହିଁକି ନା ମୋତେ ଗୋଟେ କେମିତି କହିବି, ମୁଁ କେବେ ଆକ୍ଟରଙ୍କୁ ଡେଟ୍ ହିଁ କରିନି, କାରଣ ମୁଁ ଭାବେ ଯେ ମୁଁ ଯେଉଁ ଜୋନ୍ରେ କାମ କରୁଛି, ମୁଁ ସେଇ ଜୋନ୍ରୁ କେବେ ବାଛିବି ହିଁ ନାହିଁ। ନୋ, କାହିଁକି ନା ମୁଁ ତାଙ୍କୁ ମୋ କଥାଟା ବୁଝେଇଦେବି, ବଟ୍ ସିଏ ବି ମୋତେ ସେମ୍ ବୁଝେଇ ପାରୁଥିବା ଦରକାର ନା। ତ ମୁଁ ଜାଣିନି କାହିଁକି ମୁଁ ଆକ୍ଟରମାନଙ୍କ ପାଇଁ କେବେ ଆଟ୍ରାକ୍ଟ ହେଇନି, ମୁଁ କେବେ ତାଙ୍କ ପାଇଁ ପଡ଼ିନି କି ମୋ ପାଇଁ।
କୋଉ ଆକ୍ଟର ମାନେ ପିହୁଙ୍କ ପାଇଁ ଆଟ୍ରାକ୍ଟ ହେଇଛନ୍ତି?
ମୁଁ ମେ ବି ହେଇଥିବେ, ବଟ୍ କେହି କନଫେସ୍ କରୁନାହାନ୍ତି ମୋତେ ଆଜି ଯାଏଁକେ।
କେ ଫିଲ୍ ହେଇନି ସେମିତି?
ମୁଁ ନା ବହୁତ ଲୋକଙ୍କୁ ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇଦିଏ, ହେଲା। ମୁଁ ସମସ୍ତଙ୍କ ସହିତ ଏମିତି ଲଭ୍ରେ ପଡ଼ିପାରିବିନି। ମୋତେ ଫିଲ୍ ଦରକାର, ମୋତେ ସେଇ ଭାଇବ୍ ଦରକାର। ମୁଁ ଯାହା ସାମ୍ନାରେ ଲାଜ କରିବି, ମୁଁ ତା ସାଙ୍ଗେ ପ୍ରେମରେ ପଡ଼ିପାରିବି। ମୁଁ ନହେଲେ ଏମିତି ନର୍ମାଲି ଏମିତି ଲାଜବାଲା ଝିଅଟା ନୁହଁ। ମୁଁ ବହୁତ କେମିତି କହିବି, ବହୁତ ଆମ କାଇଣ୍ଡ ଅଫ୍ ଓପେନ୍ ବୁକ୍। ମୁଁ ସବୁ ଜିନିଷ କହିପାରେ, ବଟ୍ ମୋତେ ଗୋଟେ ଲୋକ ଆଗରେ ହିଁ ଲାଜ ଆସେ, ଯାହାକୁ ମୁଁ ଭଲ ପାଇବି। ମୁଁ ବହୁତ ହି ମାନେ ଡିସେଣ୍ଟ, ବହୁତ ନର୍ମାଲ ବିହେଭ୍ କରେ। ଓକେ, ମୁଣ୍ଡିଆ ମାରେ। ମୋର ଲଭ୍ ଲାଙ୍ଗୁଏଜ is ମୁଣ୍ଡିଆ ମାରିବା। ମୁଁ ପୁରା ରେସ୍ପେକ୍ଟ କରେ।
ଶିଶୁ ମନ୍ଦିର ସଂସ୍କାର।
ଆରେ ଠିକ୍ ହେ, ମୁଁ ମୋ ମାମାଙ୍କୁ ଦେଖିଛି ମୋ ପାପାଙ୍କୁ ମୁଣ୍ଡିଆ ମାରିବା। ଯଦି ମୁଁ ଯାହାକୁ ଭଲ ପାଉଛି।
ମୁଣ୍ଡିଆ ମାର ମାନେ ବୟଫ୍ରେଣ୍ଡକୁ ମୁଣ୍ଡିଆ ମାର?
ହଁ।
ଓ ମାଇ ଗଡ୍!
ମୁଁ ଏଭ୍ରି ଟାଇମ୍ we meet, ତାଙ୍କୁ ପ୍ରଥମେ ଦେଖାହେଲେ ମୁଁ ମୁଣ୍ଡିଆ ମାରେ ଆଣ୍ଡ ଗଲାବେଳେ ବି ମୁଣ୍ଡିଆ ମାରେ।
ଗୋଡ଼ ଧରି?
ହଁ, ପାଦ ଛୁଇଁକି। ଆଣ୍ଡ he is like, ଆଗକୁ ଆଗକୁ ନୁହଁ ନୁହଁ, ଏତେ ଅକୱାର୍ଡ। ଆରେ ଆରେ ଆରେ, ତାଙ୍କୁ ବି ଅଭ୍ୟାସ ନଥିଲା ନା, ତ ଏବେ ଏମିତି ହେଇଗଲେଣି, ସେ ପୁରା ଆଶୀର୍ବାଦ କରୁଛନ୍ତି, "ବେଟା, ତୁ ଖୁଶ ରହେ।" ଆଣ୍ଡ ମୋତେ ଭଲ ଲାଗେ, ମୋତେ ବଢ଼ିଆ ଲାଗେ ସେ ଜିନିଷ। ମୁଁ ତାଙ୍କୁ ରେସ୍ପେକ୍ଟ କରେ, ବହୁତ ରେସ୍ପେକ୍ଟ କରେ। ଆଣ୍ଡ ସିଏ ବି ମୋତେ କାଫି ଭଲ ପାଆନ୍ତି ଆଣ୍ଡ ରେସ୍ପେକ୍ଟ କରନ୍ତି ମୋର।
ତମେ ତ ଭେଜିଟେରିଆନ, ସିଏ?
He is partial vegetarian, ମାନେ ପାର୍ସିଆଲ ମାନେ ତାଙ୍କୁ ବି ଏତେ ନନଭେଜ୍ର କିଛି ସଉକ ନାହିଁ, ବଟ୍ ଏଗ୍ସ ଖାଆନ୍ତି କେବେ କେବେ। ଏଗ୍ସ ହିଁ ଖାଆନ୍ତି ସେ। Eggetarian, basically is eggetarian, but ଆଉ କିଛି ନନଭେଜ୍ ସେ ଖାଆନ୍ତିନି, ମାଛ ଖାଆନ୍ତିନି, କିଛି ଖାଆନ୍ତିନି। ମୁଁ ତ ଭେଜିଟେରିଆନ୍, ଆଉ କ'ଣ।